ଆପଣ ଜିଓ ସିମ୍ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କ ପାଖରେ ଯେଉଁ ଜିମେଲ୍ ଅଛି, ତ ଜିମେଲ୍ ବନ୍ଦ ହେଇଯାଇପାରେ। ତ ଆପଣଙ୍କ ଭାଇ, ଜିମେଲ୍ ବନ୍ଦ ହେଲେ ମୋର ଅଫିସିଆଲି କାମ କେମିତି ହେବ? ପ୍ଲସ୍ ଆପଣ ଯେଉଁ ଗୁଗୁଲ ଫଟୋ କିମ୍ବା ଡ୍ରାଇଭ୍, ସେ ମଧ୍ୟ ବନ୍ଦ ହେଇଯାଇପାରେ। କାରଣ ମୁଁ ଆପଣଙ୍କ ସହିତ ଏକ୍ସପ୍ଲେନ୍ କରୁଛି। ଆଉ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଫଲୋ କରିପାରିବେ ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ। ତ ପ୍ରଥମତଃ ଜିଓ କ'ଣ କରୁଥିଲା? ଯେଉଁ ଗୁଗୁଲ ଜେମିନି AI pro subscription ସହିତ ଆସିଥିଲା, ଆଗରୁ କ'ଣ କରୁଥିଲା? ସିଏ 2 TB storage ଦେଉଥିଲା। ତ ଏବେ ତାକୁ ବଢ଼େଇକି ପାଖାପାଖି 5 TB storage କରିଦିଅନ୍ତି। ଲୋକମାନେ ତାର ଫାଇଦା ଉଠାଉଛନ୍ତି। ଉଠେଇ ସାରିଲା ପରେ ସେମାନେ ଡ୍ରାଇଭ୍ରେ ହଉ କିମ୍ବା ଜିମେଲ୍ ହଉ କିମ୍ବା ଗୁଗୁଲ ଫଟୋରେ ହଉ, ବ୍ୟାକଅପ୍ ନେଇ ନେଉଛନ୍ତି ପାଖାପାଖି 100 GB, 200 GBର। ତ ମନେ ରଖନ୍ତୁ, ଯେତେବେଳେ ଗୁଗୁଲର AI subscription ସରିଯିବ, କାରଣ ଏଇଟା 18 ମାସ ପାଇଁ ମଧ୍ୟ ଦେଉଛି, ତ ଯଦି 18 ମାସ ପରେ ସରିଗଲା, ଆପଣଙ୍କର ଯେଉଁ ଜିମେଲ୍ ଫୋଲ୍ଡର କିମ୍ବା ଆପଣଙ୍କ ଡ୍ରାଇଭ୍ ଫୋଲ୍ଡର 100 GBରୁ ଅଧିକା ହେଇଯାଇଛି, ତ ସିଏ ତଳକୁ ଆସିକି ସାଙ୍ଗେ ସାଙ୍ଗେ, କାରଣ ଆପଣଙ୍କୁ ଅଫର ଥିଲା ବୋଲି ଆପଣଙ୍କୁ ଯେଉଁ 2 TB କିମ୍ବା 5 TB ମିଳୁଥିଲା, ଅଫର ସରିଲା ମାନେ ନର୍ମାଲ ସେଟା 15 GB ହିଁ ମିଳେ ଡ୍ରାଇଭ୍ରୁ, 15 GB। ତ ତାପରେ ଆପଣ ଏକ୍ସେସ୍ କରିପାରିବେନି। ଆପଣଙ୍କ କ୍ଲାଉଡ୍ ଷ୍ଟୋରେଜ୍ ଫୁଲ୍ ଦେଖିବ, ଜିମେଲ୍ ମଧ୍ୟ ଆସିବନି, ମେଲ୍ ମଧ୍ୟ ଆସିବ ନାହିଁ। ମୁଁ କହୁନି ଯେ ଭାଇ, ଯେଉଁଟା ଫ୍ରିରେ ମିଳୁଛି ତାକୁ ୟୁଜ୍ କର ନାହିଁ ବୋଲି। ଆପଣ ଶୁଣିବେ, କିଛି ଦିନ ତଳୁ ଯେଉଁଟା ଏୟାରଟେଲ୍ର ପରଫେକ୍ସିଟି ଏଇଭଳିଆ କିଛି ଥିଲା AI subscription ଯେଉଁଟା ଦେଉଥିଲା, ଅଧାରୁ ସେ କ୍ୟାନସେଲ୍ କରିକି ସମସ୍ତଙ୍କୁ ସବସ୍କ୍ରିପସନ୍ ମାଗିଲା। ତ କିଏ ଜାଣିଛି, ଜିଓ ମଧ୍ୟ ସେମିତି ଅଧାରୁ ପୁଣି ଥରେ ସବସ୍କ୍ରିପସନ୍ ମାଗିପାରେ। ତ ଆପଣ ୟୁଜ୍ କରନ୍ତୁ, କିନ୍ତୁ ଷ୍ଟୋରେଜ୍ ପାଖରୁ ଦୂରେଇକି ରୁହନ୍ତୁ। ଯେଉଁ 5 TB, 2 TB storage ରହୁଛି, ଆପଣ କ୍ଲାଉଡ୍ ଷ୍ଟୋରେଜ୍ ଭର୍ତ୍ତି କରିକି ଫଟୋ ଉଠେଇକି ବ୍ୟାକଅପ୍ ନେଇ ନେଉଛନ୍ତି, ତ ସେ ଜିନିଷରୁ ବର୍ତ୍ତିକି ରୁହନ୍ତୁ। କାରଣ କେତେବେଳେ ବି ଯଦି ସବସ୍କ୍ରିପସନ୍ କ୍ୟାନସେଲ୍ ହେଇଯିବ, ତ ଆପଣଙ୍କୁ ସେ ସବସ୍କ୍ରିପସନ୍ ମାଗିବ। ସବସ୍କ୍ରିପସନ୍ ନ ଦେଲା ପର୍ଯ୍ୟନ୍ତ ଆପଣ କୌଣସି ବି ୟୁଜ୍ କରିପାରିବେନି। ଯିବେ ପୁଣି ଷ୍ଟୋରେଜରୁ ଡିଲିଟ୍ କରିବେ, ମୋବାଇଲ ହ୍ୟାଙ୍ଗ ହେବ, ବହୁତ କିଛି ଜିନିଷ ହେବ। ତ ଭିଡ଼ିଓ ଇନଫର୍ମେଟିଭ୍ ଲାଗିଥିଲେ ଭିଡ଼ିଓକୁ ନିହାତି ସମସ୍ତଙ୍କୁ ସେୟାର କରିଦିଅନ୍ତୁ।